ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଭାଇମାନେ ସବୁ କେମିତି ଅଛ ପିଲେ? ତ ନିହାତି ବହୁତ ବଢ଼ିଆ ସେ ଥିବ, ମସ୍ତରେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା electric potential at a point due to a point charge। କ'ଣ କହିଛି ପିଲେ? Electric potential at a point due to a point charge ହେଲା। ତ ବଢ଼ିଆ କ୍ୱେଶ୍ଚିନ୍ଟା, ध्यान से ଦେଖ କ'ଣ କହିଛି ହେଲା। ତ ଫାର୍ଷ୍ଟ ଏଇ ଡାଇଗ୍ରାମକୁ ଦେଖ। ତ ସବୁକିଛି ଏଇ ଡାଇଗ୍ରାମରେ ଅଛି। କ'ଣ କହିଛି ବୋଲେ ସବୁକିଛି ଏଇ ଡାଇଗ୍ରାମରେ ଆମର ଅଛି ହେଲା। ତ ଏଇ ଡାଇଗ୍ରାମରେ ସବୁକିଛି ଅଛି, ଡାଇଗ୍ରାମକୁ ଟିକେ ध्यान से ଦେଖ ହେଲା। Consider a point source charge plus Q placed at O ହେଲା, origin। ତ ଆମେ ଗୋଟେ କ'ଣ ନେଇଛୁ? ପଜିଟିଭ ଚାର୍ଜ ନେଇଛୁ। ସେଟା କୋଉ ପଏଣ୍ଟରେ ଅଛି? ଓରିଜିନ୍ ଓ ପାଖରେ ଅଛି। ध्यान से ଦେଖ ତ ହେଲା, ଗୋଟେ ପ୍ଲସ୍ କ୍ୟୁ ନେଇଛୁ ଚାର୍ଜ, ଗୋଟେ ପଜିଟିଭ ଚାର୍ଜ ନେଇଛୁ, ସେଟା କୋଉଠି ଅଛି? ଓରିଜିନ୍ ପାଖରେ ଅଛି, ଠିକ ଅଛି। Let P be the observation point in a electric field ହେଲା। ତ P ହେଉଛି ଅବଜରଭେସନ ପଏଣ୍ଟ, जो मतलब ତାକୁ ସେଇ ପଏଣ୍ଟରେ ଆମେ ତାକୁ ଅବଜର୍ଭ କରିବା କି ଇଲେକ୍ଟ୍ରିକ୍ ପୋଟେନ୍ସିଆଲ କେତେ ଆସୁଛି, କ'ଣ ଇଲେକ୍ଟ୍ରିକ୍ ପୋଟେନ୍ସିଆଲ କେତେ ଆସୁଛି, ଠିକ ଅଛି ହେଲା। P ହେଉଛି ତମର ଅବଜରଭେସନ ପଏଣ୍ଟ, ଠିକ ଅଛି। ଆଉ O ଆଉ P ଭିତରେ ଡିଷ୍ଟାନ୍ସ କେତେ ଅଛି? R ଅଛି ହେଲା। Source charge Q at a distance of R, ଠିକ ଅଛି ପିଲେ। ତ କ'ଣ ନେଲୁ ଏବେ? Consider point source charge। ତ କ'ଣ ନେଲୁ? ଗୋଟେ point source charge plus Q ନେଇଛୁ ହେଲା। କୋଉଟା? ଆଉ ପ୍ଲସ୍ କ୍ୟୁଟା କୋଉଠି ଅଛି? ଓରିଜିନ୍ ଓ ପାଖରେ ଅଛି। Let P is observation point। ତ P ପାଖରେ ଆମେ ଅବଜରଭେସନ କରିବା, ଅବଜର୍ଭ କରିବା, କାଲକୁଲେଟ୍ କରିବା in electric field of source charge Q at a distance of R ହେଲା। ତ O ଆଉ P ଭିତରେ ଡିଷ୍ଟାନ୍ସ କେତେ ଅଛି? R distance ଅଛି ହେଲା। To find the electric potential at point P, ତ P point ପାଖରେ ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ଆମେ କାଲକୁଲେଟ୍ କରିବା ହେଲା। Suppose that any instant the unit positive charge is at A ହେଲା। ଭାବିନିଅ କି ୟୁନିଟ୍ ପଜିଟିଭ ଚାର୍ଜ ହେଲା, ତ ୟୁନିଟ୍ ପଜିଟିଭ ଚାର୍ଜ, ୟୁନିଟ୍ ମତଲବ 1, ତ ୟୁନିଟ୍ ପଜିଟିଭ ଚାର୍ଜ କୋଉଠି ଅଛି? A ପଏଣ୍ଟରେ ଅଛି ହେଲା। ୟୁନିଟ୍ ପଜିଟିଭ ଚାର୍ଜ କୋଉଠି ଅଛି? A ପଏଣ୍ଟରେ ଅଛି ହେଲା। Such that OA is equal to x ହେଲା। ତ O ରୁ x ଯାଏଁ ଡିଷ୍ଟାନ୍ସ କେତେ ଅଛି? X ଅଛି। କ'ଣ? O ରୁ A ଯାଏଁ ଡିଷ୍ଟାନ୍ସ କେତେ ଅଛି? X ଅଛି। ବୁଝିପାରିଲ ପିଲେ? ତ ଆମେ କ'ଣ ଏଜ୍ୟୁମ୍ କଲୁ? Suppose that at any instant, ତ କୋଉ ବି ଟାଇମ୍ରେ ହେଲା, ତ unit positive charge is at A। ତ ୟୁନିଟ୍ ପଜିଟିଭ ଚାର୍ଜ କୋଉଠି ଅଛି? A ପାଖରେ ଅଛି। ଆଉ O ରୁ A ଭିତରେ ଡିଷ୍ଟାନ୍ସ କେତେ ଅଛି? X ଅଛି। ବୁଝିପାରିଲ ପିଲେ? ଟୋଟାଲ ସିନାରିଓ ବୁଝିଗଲ? ତ ଟୋଟାଲ ସିନାରିଓ ହେଉଛି ଆମେ ଗୋଟେ ପଜିଟିଭ ଚାର୍ଜକୁ କନସିଡର କଲୁ, ଯିଏକି କ'ଣ ପ୍ଲସ୍ ଓରିଜିନ୍ ପାଖରେ, O ପାଖରେ ଅଛି। ଆଉ P ହେଉଛି ତମର ଡିଟର୍ମିନେସନ ପଏଣ୍ଟ କିମ୍ବା ଅବଜରଭେସନ ପଏଣ୍ଟ ହେଲା। ଆଉ O ଆଉ P ଭିତରେ ଡିଷ୍ଟାନ୍ସ ହେଉଛି R। At any instance ଆମେ ଗୋଟେ ଆଜ୍ୟୁମ୍ କରୁଛୁ କି ଯୋଉ unit positive charge, unit ମତଲବ 1 ହେଲା, ତ ତାର ଚାର୍ଜ କେତେ? 1 ହେଲା। ତ ୟୁନିଟ୍ ପଜିଟିଭ ସେଥିପାଇଁ ପ୍ଲସ୍ 1 ଲେଖା ହେଇଛି ହେଲା। ୟୁନିଟ୍ ପଜିଟିଭ ଚାର୍ଜ କେତେ କୋଉ ପଏଣ୍ଟରେ ଅଛି? A ପଏଣ୍ଟରେ ଅଛି, ଠିକ ଅଛି। ଆଉ O ରୁ A ଯାଏଁ ଡିଷ୍ଟାନ୍ସ କେତେ ଅଛି? X ଅଛି, ଠିକ ଅଛି। Such that OA is equal to କେତେ? X ଲେଖା ଅଛି, ଠିକ ଅଛି ହେଲା। ବୁଝିପାରିଲ ପିଲେ? ହେଲା। Then the electric field intensity at A due to the point charge ହେଲା, due to the charge Q। ତ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ଫର୍ମୁଲା କେତେ? 1 by 4 pi epsilon naught Q by R square। ତ ଏଇଠି O ଆଉ A ଭିତରେ, O ଆଉ A ଭିତରେ ହେଲା ଡିଷ୍ଟାନ୍ସ କେତେ ଅଛି? X ଅଛି, ତ X square ଲେଖା ହେଲା। ତ this is electric field intensity at point A ହେଲା, at point A, ଠିକ ଅଛି। This is the electric field intensity at point A due to the charge Q, ଠିକ ଅଛି। ତ 1 by 4 pi epsilon naught Q by x square, ଠିକ ଅଛି। ଏତିକି ବୁଝିଗଲା ଇକ୍ୱେସନ 1 ହେଲା। ନେକ୍ସଟ ଦେଖ ହେଲା, ସ୍ମଲ୍ ୱାର୍କ ଡନ୍ ହେଲା to moving a unit positive charge ହେଲା through a small distance dx A to B ହେଲା। ତ ଫାର୍ଷ୍ଟ ଆମେ କ'ଣ କଲୁ ହେଲା, ଦେଖ ମୋତେ ତାକୁ କୋଉଠି ଆଣିବାର ଅଛି O କୁ ମୁଁ କ'ଣ କଲି ଏବେ ସ୍ମଲ୍ ୱାର୍କ ଡନ୍ କଲି, A ରୁ ଏବେ B ପାଖକୁ ଆଣିଲି ହେଲା, ଟିକେ ଖସେଇକି A ରୁ B ପାଖକୁ ଆଣିଲି ହେଲା। ତ ସ୍ମଲ୍ ୱାର୍କ ଡନ୍ ହେଲା। ତ ସେଇଆ କହିଛି small work done is moving a unit positive charge। ଏବେ ଆମେ ଏଜ୍ୟୁମ୍ କରୁଛୁ ୟୁନିଟ୍ ପଜିଟିଭ ଚାର୍ଜ କ'ଣ ଅଛି? A point ପାଖରେ ଅଛି। କୋଉ ପଏଣ୍ଟ ପାଖରେ? A point ପାଖରେ ଅଛି। ତାକୁ ଆମେ A ରୁ ନେଇକି B ପାଖକୁ ଆଣିବା ହେଲା। ତ ଡିଷ୍ଟାନ୍ସ କେତେ? ଯଦି ଟୋଟାଲ ଡିଷ୍ଟାନ୍ସ ହେଉଛି x, ତ ସ୍ମଲ୍ ଡିଷ୍ଟାନ୍ସ କେତେ? Dx, small distance dx। ତ ୱାର୍କ ଡନ୍ ବି ସ୍ମଲ୍ ୱାର୍କ ଡନ୍, ତ dW ହେବ ସ୍ମଲ୍ ୱାର୍କ ଡନ୍, ଠିକ ଅଛି। ତ ସେୟା ସେ କହିଛି small work done is moving a unit positive charge ହେଲା, test positive charge through a small distance from A to B ହେଲା, against the electric force ହେଲା is given by, ତ dW is equal to, ତମ ଫର୍ମୁଲା ଜାଣିଛ, W is equal to କେତେ ପିଲା? FS ହେଲା, force into displacement। W is equal to କେତେ? Force into displacement ହେଲା। ତ dW is equal to F into dx ହେଲା। ତ ଏଠି displacement କେତେ ଅଛି? Dx। ତ F into dx, F into dx ହେଲା। ତ F dot dx କେତେ? F dot dx, ଠିକ ଅଛି, କିଛି ଅସୁବିଧା ନାହିଁ ହେଲା। ତ F କୁ F ରହିଲା ହେଲା। ଏବେ ଦେଖ, ଏବେ ଆଙ୍ଗଲ କେତେ ଅଛି? କେତେ? ଥିଟା ଅଛି 180 ଡିଗ୍ରୀ। ଆମର ଫର୍ମୁଲା ଅଛି F D, ଆମେ ତମେ ଜାଣିଛ ୱାର୍କ ଡନ୍ର formula W is equal to FS cos theta। କେତେ ଅଛି ବୋଲେ? FS cos theta, that is your angular work done ହେଲା, FS cos theta। ତ F dx cos theta ଆସିଲା ହେଲା। ଏବେ ଥିଟା ଡିଗ୍ରୀ କେତେ? ଥିଟା is equal to କେତେ ପିଲେ? 180 degree। Theta is equal to କେତେ? 180 ଡିଗ୍ରୀ ହେଲା। ଥିଟା is equal to କେତେ? 180 ଡିଗ୍ରୀ ହେଲା। ଚଲୋ, ଥିଟା is equal to କେତେ? 180 ଡିଗ୍ରୀ। ତ cos 180 କେତେ? ମାଇନସ୍ 1 ହେଲା। Cos 180 minus 1, ତ dW is equal to minus F dx। କେତେ ହେଲା? ମାଇନସ୍ F dx। ବୁଝିପାରିଲ? ତ dW is equal to କେତେ ମିଳିଲା? ମାଇନସ୍ F dx। ଠିକ ଅଛି, କିଛି ଅସୁବିଧା ନାହିଁ। ଚାલો ଏବେ ଦେଖ।
ତ ଦେଖ, ତୁମେ ଭିଡ଼ିଓରୁ ହିଁ ନୋଟ୍ସ ବନେଇ ପାରିବ, ବୁଝିପାରିଲ ପିଲେ? ଯେଉଁ ପିଲାମାନେ କ୍ଲାସେସ୍ ଦେଖୁଛ, ତୁମେ ଭିଡ଼ିଓରୁ ହିଁ ନୋଟ୍ସ ବନେଇ ପାରିବ, କିଛି ଅସୁବିଧା ହେବ ନାହିଁ। ଆଉ ଥରେ ତୁମକୁ କହିଦେବାକୁ ଚାହୁଁଛି, ଯେଉଁ ପିଲାମାନେ ଭିଡ଼ିଓ ଦେଖୁଛ, ମୁଁ ସମସ୍ତଙ୍କୁ ଆୱେର୍ କରିବାକୁ ଚାହୁଁଛି, ତ ତମେ ଆମ ଚ୍ୟାନେଲରେ ଆସିକି ଆମର ବହୁତ offline and online classes provide କରାଯାଉଛି, ହେଲା। ତମେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ, 9040607886, ବୁଝିପାରିଲ ପିଲେ? ତ ଆମର ରାଉରକେଲାରେ ହେଲା, ଆରକେଏଲ୍ରେ ତମେ ହେଲା ତୁମର କୋଇଲନଗର C97ରେ ଆମର ଅଫଲାଇନ୍ କ୍ଲାସେସ୍ ପ୍ରୋଭାଇଡ଼ କରାଯାଉଛି। କ'ଣ? C97ରେ ଆସିକି ଯେଉଁ ପିଲାମାନଙ୍କର ମ୍ୟାଥମେଟିକ୍ସ ଆଉ ଫିଜିକ୍ସ କ୍ଲାସ୍ର ପ୍ରୋବ୍ଲେମ୍ ହେଉଛି, ସେମାନେ ଆସିକି ଅଫଲାଇନ୍ କ୍ଲାସେସ୍ ଜଏନ୍ କରିପାରିବ, ବୁଝିପାରିଲ ପିଲେ? ହେଲା, ତୁମକୁ କାହାର ବି କିଛି ଅସୁବିଧା ହେଉଛି, ମ୍ୟାଥମେଟିକ୍ସ ଫିଜିକ୍ସ ବୁଝିବାରେ କିଛି ଅସୁବିଧା ହେଉଛି, ତୁମେ ଆସିକି ଅଫଲାଇନ୍ କ୍ଲାସେସ୍ ଜଏନ୍ କରିପାରିବ। ତୁମର ସବୁ କିଛି ଡାଉଟ୍ ସବୁ କିଛି କ୍ଲିୟର ହେଇଯିବ, ହେଲା। ଆଉ ଆରାମସେ ବହୁତ ବଢ଼ିଆ ମାର୍କ ରଖିବ। ଆଉ ଯେଉଁମାନେ ଆଉଟସାଇଡ଼୍ ରାଉରକେଲା ରହୁଛନ୍ତି, ସେମାନଙ୍କର ଅନଲାଇନ୍ ମୋଡ଼୍ରେ ମଧ୍ୟ କ୍ଲାସେସ୍ ଜଏନ୍ କରିପାରିବ, ବୁଝିପାରିଲ? ଅନଲାଇନ୍ ମୋଡ଼୍ରେ ମଧ୍ୟ ଫୁଲ୍ କୋର୍ସ ଆମର ପଢ଼ା ହେଉଛି, ହେଲା। ତ ଚାଲ ପିଲେ, ଆଗକୁ ଟପିକ୍କୁ ଆସିବା, ହେଲା। ତ ନମ୍ବରକୁ ମନେ ରଖିଥିବ, ହେଲା, 9040607886, ବୁଝିପାରିଲ? ଇଏ ହେଉଛି ଆମ ନମ୍ବର, ହେଲା। ଚାଲ ଟପିକ୍କୁ ଆସିବା। ତ ଆମର କେତେ ହେଲା? dW is equal to କେତେ ହେଲା? ମାଇନସ୍ ଏଫ୍ ଡି ଏକ୍ସ ହେଲା, ମାଇନସ୍ ଏଫ୍ ଡି ଏକ୍ସ କେତେ? ମାଇନସ୍ ଏଫ୍ ଡି ଏକ୍ସ, ଠିକ୍ ଅଛି, ହେଲା। ଏବେ force is equal to F is equal to ହେଲା, ଏଫ୍ is equal to ତୁମେ ଜାଣିଛ ହେଲା ଇ ହେଲା କେତେ? ଇ ବାଇ କ୍ୟୁ not ହେଲା, ଇ ବାଇ କ୍ୟୁ not କେତେ? ଏଫ୍ is equal to କେତେ? ଇ ବାଇ କ୍ୟୁ not ହେଲା, ଠିକ୍ ଅଛି। ଇ ହେଉଛି କ'ଣ? ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ହେଲା। ଆଉ ଏଇଠି ଆମେ ନେଇଛୁ କ'ଣ? ୟୁନିଟ୍ ପଜିଟିଭ୍ ଚାର୍ଜ ହେଲା। କ'ଣ ନେଇଛୁ? ୟୁନିଟ୍ ପଜିଟିଭ୍ ଚାର୍ଜ, ଯାର ଚାର୍ଜ କେତେ? 1। ତ E by E vector by plus 1 ମତଲବ ଇ ହେଲା, କାହା ସହିତ ସେମ୍ ହେଲା? ଇ। ତ ଇ ହେଉଛି କେତେ ପିଲେ? ଏଇଠି ଦେଖ, 1 by 4 pi epsilon naught Q by x square। କେତେ ହେଲା? 1 by 4 pi epsilon naught Q by x square। Clear ହେଇଗଲା, କିଛି ଅସୁବିଧା ନାହିଁ, ହେଲା। ତ ଏକୁ ଦେଲି ଇକ୍ୱେସନ୍ ନମ୍ବର 3, ହେଲା। ୟୁନିଟ୍ ପଜିଟିଭ୍ ଚାର୍ଜ ହାଜ୍ କେତେ? ୟୁନିଟ୍ ପଜିଟିଭ୍ ଚାର୍ଜ, ତ ୟୁନିଟ୍ ମତଲବ 1 ହେଲା, ଠିକ୍ ହେଇଗଲା। ଏବେ ୟୁଜିଂ ଇକ୍ୱେସନ୍ 2 ଇନ୍ 3 ହେଲା, ଏବେ ତାକୁ ଭ୍ୟାଲୁକୁ ପୁଟ୍ କର, ହେଲା। ଏବେ dW is equal to F dot dx ହେଲା, F ମିଳିଗଲା କେତେ? 1 by 4 pi epsilon naught Q by x square। ଚାଲ, ତ ଆମର ଫର୍ମୁଲା କ'ଣ ପିଲେ ହେଲା? dW is equal to ହେଲା, ତ dW is equal to F dot minus F dx ହେଲା, କେତେ? F dot dx, ଠିକ୍ ଅଛି, ମାଇନସ୍ F dx, ଠିକ୍ ଅଛି। ତ dW is equal to minus F ର ଭ୍ୟାଲୁ କେତେ ମିଳିଛି? F କାହା ସହିତ ସେମ୍ ହେଲା? E ସହିତ ସେମ୍ ହେଲା, ହେଲା। ତ F କାହା ସହିତ ସେମ୍ ହେଲା? E ସହିତ ସେମ୍ ହେଲା, ଠିକ୍ ଅଛି। ତ କେତେ? 1 by 4 pi epsilon naught ହେଲା Q by x square into dx ହେଲା, ଇଣ୍ଟୁ dx, ଠିକ୍ ଅଛି, ଏତିକି ହେଇଗଲା। ଚାଲ, ଏବେ dW ଆସିଗଲା। ଏବେ ଟୋଟାଲ ୱାର୍କ ଡନ୍ କାଲକୁଲେଟ୍ କରିବାର ଅଛି, ହେଲା। Now the total work done, ଏଇଟା କ'ଣ? ସ୍ମଲ୍ ୱାର୍କ ଡନ୍। କେତିକି ସ୍ମଲ୍ ୱାର୍କ ଡନ୍? A ରୁ B ପାଖକୁ ଯେତିକି ଆସିଲା, that is your small work done, ହେଲା। ମୋତେ କ'ଣ କରିବାର ଅଛି ଏବେ? Now the total work done P in moving a unit positive charge ହେଲା plus Q from infinite to point P ହେଲା, from infinite ହେଲା। ଏବେ ଟୋଟାଲ ଚାର୍ଜ କେତେ ହେବ? From infinite ରୁ ତମେ କ'ଣ କରିବ? P point ପାଖକୁ ଆଣିବ। କୋଉଠି? Infinite ରୁ P point ପାଖକୁ ଆଣିବ, ବୁଝିପାରିଲ? From infinite ରୁ P point ପାଖକୁ ଆଣିବ, ଠିକ୍ ଅଛି। ତ ସେୟା ସେ କହୁଛି the total work done P ହେଲା, P point ପାଖରେ କାଲକୁଲେଟ୍ ହେବ the unit positive charge from infinite to point P ହେଲା, infinite ରୁ ଆମେ ପ୍ଲସ୍ ପଏଣ୍ଟ P ପାଖକୁ ଆଣିବା, ହେଲା। ତ କ'ଣ କରିବା ଏବେ? ଇଣ୍ଟିଗ୍ରେସନ୍ କରିବା, integration both side, integration both side, ଠିକ୍ ଅଛି। ଇଣ୍ଟିଗ୍ରେସନ୍ କେତେ? Both side. ଚାଲ, ଏବେ ତ ଏଠି ଡେରିଭେଟିଭ୍ ଇଣ୍ଟିଗ୍ରେସନ୍ କ'ଣ ହେଇଯିବ ପିଲେ? କଟିଯିବ। ତ ଏପଟେ ତୁମେ କହିପାରିବ W କହିପାରିବ, କ'ଣ କହିପାରିବ ତୁମେ? W ହେଲା is equal to total work done W is equal to ହେଲା ତ minus 1 by 4 pi epsilon naught ହେଲା Q ବାହାର କରିଦେଲ କେତେ ହେଲା? କେତେ? 1 by x square dx। କେତେ ହେଲା ପିଲେ? 1 by x square dx ହେଲା। ତ ଲିମିଟ୍ କେତେ ହେବ? କୋଉଠୁ ଆଣୁଛ ହେଲା? ଇନଫାନାଇଟ୍ରୁ ଆଣୁଛ P point ଯାଏଁ। ତ ଫ୍ରମ୍ ଇନଫାନାଇଟ୍, ଫ୍ରମ୍ କେତେ ଆସିବ? ଇନଫାନାଇଟ୍ ହେଲା। ଫ୍ରମ୍ ଇନଫାନାଇଟ୍ କୋଉ ପଏଣ୍ଟ ପାଖକୁ ଆଣୁଛ? P point ଯାଏ ହେଲା। କୋଉ ପଏଣ୍ଟ ପାଖକୁ ଆଣୁଛ? P point ଯାଏ ହେଲା। ତ P pointer କେତେ ହେଉଛି ତମର? R। P point କେତେ ହେଉଛି ତମର? R ହେଲା। P point କେତେ ହେଉଛି? ଓରିଜିନ୍ରୁ ଡିଷ୍ଟାନ୍ସ କେତେ ଅଛି? R। ତ ଏଇଟା ହେଉଛି କେତେ? P ପଏଣ୍ଟଟା କେତେ? R, ଠିକ୍ ଅଛି ହେଲା। କାହିଁ ଏଇଟା ହେଉଛି କ'ଣ? P ପଏଣ୍ଟଟା ହେଉଛି ତମେ R ବୋଲି କହିପାରିବ, ଓରିଜିନ୍ରୁ ଡିଷ୍ଟାନ୍ସ ହେଉଛି R, ତ ଇନଫାନାଇଟ୍ରୁ R, ଠିକ୍ ଅଛି। ଚାଲ ଏବେ ଇଣ୍ଟିଗ୍ରେସନ୍ କର। ଏବେ ଇଏ ବାହାରେ ଯାହା ଅଛି ଥାଉ ହେଲା। ତ minus 1 by 4 pi epsilon naught Q କୁ Q ରହିଲା ହେଲା, କେତେ? ଇନଫାନାଇଟ୍ରୁ R, ୟାକୁ ଉପରକୁ ନେଇଯାଅ, x to the power minus 2 dx, x to the power minus 2 dx ହେଲା। ତ ଆମର ଫର୍ମୁଲା ଅଛି ବୋଲେ x to the power n ର ଫର୍ମୁଲା ହେଲା। ଦେଖ ବୋଲେ ଏଇଠି ସବୁ ଲେଖା ହେଇଛି, ଏଠି ଲେଖିଦେବ ହେଲା। ଚାଲ ଲିଭଉଛି ଏସବୁ। ତ କେତେ ହେଉଛି ଦେଖ, minus Q by 4 pi epsilon naught ହେଲା, କେତେ ହେଲା ପିଲେ? X to the power minus 2। ତ x to the power n ର ଫର୍ମୁଲା କେତେ? X to the power n plus 1 by n plus 1, ଠିକ୍ ଅଛି ପିଲେ? X to the power n plus 1 by n plus 1, ଠିକ୍ ଅଛି। ତ ସେଇ ହିସାବରେ x to the power minus 2 plus 1 by minus 2 plus 1, ଆଉ ଲିମିଟ୍ କେତେ? ଇନଫାନାଇଟ୍ରୁ r, ଇନଫାନାଇଟ୍ରୁ r, ଠିକ୍ ଅଛି। ଚାଲ, ତ minus q by 4 pi epsilon naught ହେଲା କେତେ ଅଛି? X to the power minus 1 by minus 1, limit infinite to r, infinite to କେତେ? R, ଠିକ୍ ଅଛି। ତ ଦେଖ, ଇଏ ମାଇନସ୍ ବାହାରିଗଲା, ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ତ q by 4 pi epsilon naught, ବୁଝିପାରିଲ? ଇଏ ମାଇନସ୍ ଏ ମାଇନସ୍ କ'ଣ ହେଇଗଲା ପିଲେ? କ୍ୟାନସଲ୍ ହେଇଗଲା, ହେଲା। ତ କ'ଣ ରହିଲା? X inverse. ତ x ଇନଭର୍ସକୁ ମୁଁ ଲେଖିପାରିବି 1 ବାଇ x ଇନଫାନାଇଟ୍ରୁ r, ଠିକ୍ ଅଛି। X ଇନଭର୍ସକୁ କ'ଣ ଲେଖିବ? 1 ବାଇ x, ହେଲା। ତ q by 4 pi epsilon naught, ଏବେ ଲିମିଟ୍ ପୁଟ୍ କରେ ଅପର ମାଇନସ୍ ଲୋଅର। ତ ଅପର 1 ବାଇ x ଜାଗାରେ ଥରେ ଅପର ପୁଟ୍ କର, x ଜାଗାରେ ଥରେ ଲୋଅର ପୁଟ୍ କର, ହେଲା। ତ ତମେ ଜାଣ ପିଲେ, 1 ବାଇ ଇନଫାନାଇଟ୍ କ'ଣ ହୁଏ? 0 ହୁଏ। 1 ବାଇ ଇନଫାନାଇଟ୍ କ'ଣ ହୁଏ? 0 ହୁଏ। ତ q by 4 pi epsilon naught ହେଲା 1 by r minus 0। ତ କେତେ କ'ଣ ରହିଲା? 1 ବାଇ r ରହିଲା, ହେଲା। ତାହେଲେ ଫାଇନାଲ୍ ଆନ୍ସର କେତେ ହେଉଛି ପିଲେ? 1 by 4 pi epsilon naught q by r, ହେଲା। ତ କେତେ ଆସିଛି? W is equal to 1 by 4 pi epsilon naught q by r, ହେଲା। ବୁଝିପାରିଲ? ବାଇ ଦ ଡେଫିନେସନ୍ ହେଲା, the total work done is equal to potential। ତ W କାହା ସହିତ ସେମ୍? V ସହିତ ସେମ୍, ହେଲା। V କାହା ସହିତ ସେମ୍? ତୁମର ୱାର୍କ ଡନ୍ ସହିତ, ହେଲା। ତ 1 by 4 pi epsilon naught q by r, ହେଲା। ତ I Hope student ତୁମେ ଆରାମସେ ବୁଝିପାରୁଥିବ, ହେଲା। ତ ଦେଖ, ବହୁତ ହି ସିମ୍ପଲ୍ ଅଛି। ତମେ ମୁଁ କହୁଛି ସମସ୍ତଙ୍କୁ ଆରାମସେ, କାହାର ବି ଅସୁବିଧା ହେଉଛି, ତୁମେ ଆରାମସେ ଫଟାଫଟ ଆମର ଅଫଲାଇନ୍ ବ୍ୟାଚ୍ ଜଏନ୍ କରିଯାଅ, ଯେଉଁମାନେ ଇନସାଇଡ଼୍ ରାଉରକେଲା ରହୁଛ, ହେଲା। ତ ତୁମେ ଘରେ ବସିକି, ହେଲା, ଯେଉଁମାନେ ଆଉଟସାଇଡ଼୍ ରାଉରକେଲା ରହୁଛ ସେମାନେ ଘରେ ବସିକି ବି ପଢ଼ିପାରିବ, ଆଉ ଯେଉଁମାନେ ରାଉରକେଲା ରହୁଛ, କିଛି ପଢ଼ିବାରେ ଅସୁବିଧା ହେଉଛି, ତୁମେ ଆସିକି ଅଫଲାଇନ୍ ବ୍ୟାଚ୍ ଜଏନ୍ କରିପାରିବ, ହେଲା। ତ ସବୁ ଜିନିଷ ମୁଁ ଡିଟେଲ୍ସରେ କ୍ଲାସ୍ ତୁମକୁ ପ୍ରୋଭାଇଡ଼ କରିବି, ହେଲା। ତୁମେ ଆରାମସେ ବଢ଼ିଆ ମାର୍କ ତୁମେ ରଖିପାରିବ, ହେଲା। ତ ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886, ହେଲା। ତ ଯେଉଁମାନେ ଭିଡ଼ିଓ ଦେଖୁଛ, ସବୁ ସାଙ୍ଗମାନଙ୍କୁ ସେୟାର କର ପିଲେ, କାହିଁକି ଆମର ବହୁତ ଭାଇ ଭଉଣୀମାନଙ୍କର ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି, ହେଲା। ମ୍ୟାଥମେଟିକ୍ସ, ଫିଜିକ୍ସରେ ବହୁତ ମାର୍କ କମ୍ ହେଉଛି, ସେଥିପାଇଁ କହୁଛି ଆରାମସେ କିଛି ବି ଅସୁବିଧା ହେଉଛି, ଏଇ ନମ୍ବରରେ କଣ୍ଟାକ୍ଟ କର, ତୁମର ଡାଉଟ୍ ନିହାତି ରୂପରେ ସଲ୍ଭ କରିବି, ହେଲା। ତ thank you for watching, student.